ଆମର ତ ଯେତେ ଦେଖିଲେ ପିଲା ପିଲା ସବୁ, ଆମର ବୁଢା ନାହିଁ। ଆରେ ବଜା ଟିକେ ବଜା ରେ ବଜା।
ଶ୍ରୀ ଜଗନ୍ନାଥ ମଧୁଗୁରୁ ଶ୍ରୀ ଜଗତଗୁରୁ। ଆତ୍ମା ସର୍ବଭୂତାତ୍ମା ହରି ତସ୍ମୈ ଶ୍ରୀ ଗୁରବେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରୁହ ରୁହ। ଆଚ୍ଛା, ଯୋଉ ବାର
ରେ ବାବା ଗିରୀଶ, ଭଗବାନଙ୍କୁ ଡାକିବା କେମିତି ଡାକିବା ଜାଣିଛୁ? ହଁ, ଭଗବାନଙ୍କୁ ଭକ୍ତି ନଥାଇ ଡାକିଲେ ଭଗବାନ କେବେ ହେଲେ ସନ୍ତୁଷ୍ଟ ହେବେନି ରେ ବାବା। ଭକ୍ତିପୂତ ଭାବ ଡାକିବାକୁ ପଡିବ ଭଗବାନ। ଏ କଳିଯୁଗର ଲୋକମାନେ ଭଗବାନଙ୍କୁ ଭକ୍ତିପୂତ ଭାବରେ ଡାକୁନାହାନ୍ତି ରେ ବାବା। ଜାଣିଛୁ, ଏ କଳିଯୁଗରେ ବହୁତ ଅନ୍ୟାୟ ହେଲାଣି। ହଁ, ଦେଖି ସେ ବିଷୟରେ ବିପଦ ଗାଇବା। କେତେ କୃଷ୍ଣ ହରେ ରାମ, କେତେ କୃଷ୍ଣ ହରେ ରାମ। ବସି ତୁ ଭଜୁରେ ମନ, କେତେ କୃଷ୍ଣ ହରେ ରାମ। ଭଜି ଭଜି ତୁଣ୍ଡ ଥକା।
ଇଏ କିଏ ଆଇଲେ ତମ ସାଙ୍ଗରେ?
ଆଜ୍ଞା।
ଡାଲା ମଝିରେ ଗୋଟେ ଚୌକି ପକେଇ ବସିବ।
ଇଏ ଆଜ୍ଞା ମୋ ସାଙ୍ଗ ହେଇଛି।
ଦି ଜଣ ଯାକ ଜାଣି ଭିକ ମାଗୁଛ?
ଆଜ୍ଞା।
ଦେଖିଆ, ତମେ ପତ୍ର ଦେଇକି ଗୀତ ଗାଇଲ।
ଏଇଟା ସାଇଡରେ ରଖ, ସାଇଡରେ ରଖ। ଏ ତମେ ଏଇଠି ରଖ।
ଗାଅ।
ହଁ, ନା, ଏଟା ଛାଡ଼ା ଆଉ କଣ ହେଇଗଲା? ରଖିଲେ ଭଲ ହବ ନା? ମଝିରେ ରଖିଛ, ଲୋକ ଯିବା ଆସିବା କରିବେ କି ନାହିଁ?
କୃଷ୍ଣ ଭଜିଲୁ ନାହିଁ, ଶୁଣ ରେ ମନୁଆ ଭାଇ। ରାମ ଭଜିଲୁ ନାହିଁ, ଶୁଣ ରେ ମନୁଆ ଭାଇ। ରାମ ନାମ ଜପ, ହରି ନାମ ଜପ, କୃଷ୍ଣ ନାମେ ହେବୁ ପାରି। ରାମ ନାମ ଜପ, ହରି ନାମ ଜପ, କୃଷ୍ଣ ନାମେ ହେବୁ ପାରି। ଅନ୍ତକାଳେ ଯେବେ ଭଜନ କରିବୁ, ଅନ୍ତକାଳେ ଯେବେ ଭଜନ କରିବୁ, ବୈକୁଣ୍ଠେ ବସିବୁ ଯାଇ। ଶୁଣ ରେ ମନୁଆ ଭାଇ।
ନାଚ, ଆଗକୁ ଚାଲ।
ଆଜ୍ଞା। ଆରେ ସାଙ୍ଗ, ଆମେ ଦୁଇ ଜଣ ଆସି ରାଣୀଗୋଡ଼ା ଗାଁର ମଝି ଦାଣ୍ଡରେ ଉପସ୍ଥିତ ହେଲେଣି ଯେ ସାଙ୍ଗ, କାହିଁ ତ କେଉଁଠୁ ଭିକ୍ଷା ଗଣ୍ଡେ ମିଳିଲାନି।
ଏ ମା ମାଉସୀ ମାନେ କେତେ ବସିଛନ୍ତି।
ଆରେ, ମୁଁ ଜାଣିଛି ରାଣୀଗୋଡ଼ା ଗ୍ରାମରେ ବହୁତ ଶ୍ରଦ୍ଧାଳୁ ବ୍ୟକ୍ତି ଅଛନ୍ତି ରେ। ଦେଖି ଏ ମା ମାନଙ୍କୁ, ଏ ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା। ଆରେ,
କିଛି ଭିକ୍ଷା ମାଗଣା କରିବା।
ଦିଅ ମା ମାଉସୀ, ଭିକ୍ଷା ମୁଠେ ଦିଅ। ହେ ମା, ହେ ଯୋଗୀ ପୁଅଟା 6 ଦିନ ହେଲା କିଛି ଖାଇନିଲୋ ମା। ତମ ବଡ ମତେ କିଛି ଦାନ କର। ଦିଅ ମାଉସୀ ଭିକ୍ଷା ମୁଠେ ଦିଅ।
ଇଆଡ଼େ ଯାଉଛ, ଟଙ୍କା ଆଠଣା ମାଗୁଛ।
ଲାଷ୍ଟ ଦିନ ଭିତରୁ ଟିକେ ଛାଡୁନାହାନ୍ତି ଆଉ।
ଶୁଣ ମ।
ଆଜ୍ଞା।
ଏଇଠି ପରେ ଆମର ରାଣୀଗୋଡ଼ା ପଞ୍ଚାୟତର ସରପଞ୍ଚ ମହାଶୟ ବସିକି ଏଇଠି।
ଆଜ୍ଞା। ଆଜ୍ଞା, ସରପଞ୍ଚ ମାସ ବସନ୍ତି।
ମାଗେ।
ହଉ ପୁଅ, ବଦେଲୁ ବାଗେଇକି ମାଗିବା। ଦିଅ ଦିଅ ସରପଞ୍ଚ ବାବୁ ମୋର ଦିଅ। ମତେ ଦେଖି କାହିଁ ପାଇଁ ଲୁଚାଉଛ ମୁହଁ? ବାବୁ ପାଇବ, ନଦେଲେ ନାହିଁ। ଯାହା ଭଣ୍ଡାରରେ ଥିବ ଆଣିଦିଅ ଭାଇ। ଆରେ ବାବୁ, ଏ ବାବୁ ମାନେ ସଫଳ ପାନ ଗୁଟକା ଖଇନି ପାଇଁ ପଇସା, କିନ୍ତୁ ଏ ଯୋଗୀ ପୁଅ ପାଇଁ ନାହିଁ। ଆଁ?
କେ ନାଥେ?
ଆଜ୍ଞା।
ତମେ ତ ଦି ଜଣ ଯାକ ଦୁଇ ସାଙ୍ଗ ଢିଲା ଖାଇକିରି ପୁରା ପୁଟଳ ଭଳିଆ ହେଇଛ।
ମୁଇଁ ଧରି ଯାଇଛି, ସିଏ ପୁଟଳଟା ଦେଖୁନାହାନ୍ତି, ଆଡୁ ଦିନେ ଆଉଛି।
ହଉ, ଆଗକୁ ଚାଲ।
ଆଜ୍ଞା, ସମୟ ସ୍ୱଳ୍ପ, ସାରଙ୍କ କଥା ମାନିବା।
କେ ନାଥେ, ତମେ ଆଡ଼େ ବୁଲି ପଡୁନ ଆଡ଼େ।
ନାଇଁ ସାର, ମତେ ଇସା ତାକୁ। ହଉ ହଉ, ବାବୁ ଗୋପୀନାଥ ପୁରରେ ମତେ ବସା ଘର। ବାବୁ ଗୋପୀନାଥ ପୁରେ ମୋର ଅଟେ ବସା ଘର। ଜାଣିପାରିବ କି ନାହିଁ ସେ କାଳୀ ମନ୍ଦିର। ବାବୁ ମୋର ଘର ଛକ। ଆରେ ପୁଅ, ସମୟ ସ୍ୱଳ୍ପ, ସାରଙ୍କ ନିର୍ଦ୍ଦେଶ ମାନି ଆଗକୁ ଚଳିବା, ଆଗକୁ ଯିବା ପୁଅ, ବଜା।
ତମେ ଟିକେ ଠକି ଗଲନି। ତମ ଘରେ କୁଆଡୁ କୁଆଡେ ଆସିଛ କୁହ। ତମେ ଟିକେ ରେଷ୍ଟ ନିଅ, ଚାଲ।
ଶୁଣ ହେ ସୁଜ୍ଞାନ ଗୋପୀନାଥ ପୁର। ଶୁଣ ହେ ସୁଜ୍ଞାନ ଗୋପୀନାଥ ପୁର। ପାଶରେ ନାହାନ୍ତି ମୋ ନାରୀ ବର ସୁଜନେ ଆହା ସୁଜନେ। ତେଣୁ ଚିତ୍ତ ହୁଏ ଅସ୍ଥିର ପ୍ରଧାନ। ଦିନକୁ କଣ୍ଟ ଦେଇ 6 ମାସ ଦେଲି ବିତାଇ। 6 ଦିନକୁ କଣ୍ଟ ଦେଇ 6 ମାସ ଦେଲି ବିତାଇ। ପଚୁଅଛି ମୋର ପ୍ରାଣ ସହି ପଣ୍ଡିତେ ପଣ୍ଡିତେ। ବିନା ହରଷ ହୁଅଇ ପଣ୍ଡିତେ।
ନଥାଇଲ କେ ତମ ଦୁଇ ଜଣ ଯାକର ସାଙ୍ଗର ସ୍ତ୍ରୀ ଏକା ବେଳେ ଦି ଜଣ ପଳେଇଲେ।
ଆଜ୍ଞା।
ତା ମାନେ ତମେ ଦି ଜଣ ଯାକ ପୁରା ଅନଫିଟି। ତମ ଶୁଣ, ତମେ ଏଠି ଅଛ ମାଇକିନା ଛାଡି, ମାନେ ମାଇପ ଛାଡି।
ଏଇଟା ସତ କଥା, ଆମେ ମିଛ କହୁନୁ।
ଏ ଯୋଉଠି ଅଛି ତାଙ୍କର ବି ଘଇତା ଛାଡି।
ତାହେଲେ
ତେଣୁ ଛାଡିକି ଛାଡି ଜୁଟେଇ ଦବା।
ସାର୍, ସେତିକି ଆମର ହେଇଯିବ।
ଡାକିଲ।
ଡାକିବି ପୁଅ, ଡାକ ଡାକିଲି ହବ ଜାଣିଲୁ, ଲେଖିଲେ ବାଙ୍କା ଦାସ ଗାତ ଛୁଙ୍କ ଦବା ନା ଆଉ ବାଙ୍କା ଛୁଙ୍କ ଦେଖି ଡାକିବା ନା ଆଉ ଦେଖି ଖୁଲି ଦେଖିବ। ହିରୋ ରଙ୍ଗର ନାମ
ଶଙ୍ଖ କଣ୍ଠି ଗଳା ବହସ।
ହଳଦାକୁ ଚୁଙ୍ଗ ଚୁଙ୍ଗ ହଉଛ।
ଆଉ
ଏ ଯାଇଲେ ନା।
ଆଉ କଣ?
ଏ ତମେ କାଟିକି ରଖିଛ, ସେଟା ଦେଖିତେ ବଢିଆ। ତମେ ଦେଢ଼ ମାଙ୍ଗରିଆ।
ଆମେ କଣ କରିବୁ, ସେ ତ ଆମକୁ ପସନ୍ଦ କଲେ।
ହଉ ଆସ, ଦେଖି ଆସ।
ହେ ମା ମଙ୍ଗଳା। 1213 ବ୍ରତ କରିଥିଲି ମୁଁ। ଏମିତି କଣ ମତେ ଦାଣ୍ଡରେ ଭିକାରୁଣୀ ସଜେଇ ଦେବୁ ବୋଲି? ହେ ବାପା ମୋର, ବାନ୍ଧବୀ ବର୍ଷ କପାଳକୁ ସାକ୍ଷୀ ରଖି ମୋ ମଥାକୁ ଟୋପାଏ ସିନ୍ଦୁର, ହାତକୁ ଟୋପାଏ ଶଙ୍ଖା ଦେଇଥିଲା ପରା। କହିଥିଲା ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଣା କରିଦେଲା। ହେ ନାଥ, ମୋ ଭଲ ପାଇବାରେ କଣ ତ୍ରୁଟି ରହି ଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡରେ ଭିକାରୁଣୀ ସଜେଇ ଦେଲା? ହେ ମା ମଙ୍ଗଳା, ମୋ ନାଥ ଯୋଉଠି ଥାଆନ୍ତୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ହେ ନାଥ ମୋର, ତମେ ମତେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇଲ? ନାଥ! ବାପାର ମଙ୍ଗଳା ଝିଅ, ଅଲି ଅଲି ସୁନା ଝିଅ, ଗେଲ ବସରରେ ମୋର କାଟୁଥିଲା ପିଲା ଦିନା। ବାପ ଘରେ ଯେତେବେଳେ ମୁଁ ଜନ୍ମ ହେଲି, ବାପାର ଗେଲ ବସର ମାର ଅଲି ହୋଇ ବଢୁଥିଲି। ହେଲେ ଯେତେବେଳେ ନାଥ ତମ ହାତ ଧରି ତମ ଘରକୁ ଆସିଲି, ଏମିତି ମତେ ଅଧା ବାଟରେ ଛାଡ଼ିଦେବ ବୋଲି ଜାଣିନଥିଲି ନାଥ। ବାପା ମଙ୍ଗଳା ଝିଅ, ଅଲି ଅଲି ସୁନା ଝିଅ, ଗେଲ ବସରରେ ମୋର କାଟୁଥିଲା ପିଲା ଦିନା।
ଝିଅ।
ମଉସା।
ତୁ ଏଡ଼େ ସୁନ୍ଦରୀ ହେଇକିରି ଏ ଯୋଉ ଦେଢ ଫୁଟିଆ କିଏ ଆଣିଲୁ?
କୋଉ ଦେଢ ଫୁଟିଆ?
ଏଇରା ଆଇଛି।
ଏଇରାକ?
ହଁ।
ଏଇରାକ ମୋ ନାଥ କି?
ଏଟା କିଏ ବୋଲି ପଚାରୁଥିଲି, ତମର ନୁହନ୍ତି କି? ଏଇ, ଏଟା କିଏ ବାହା ହେଇଯାଇଛି ପଚାରିଲ।
ଆଜ୍ଞା।
ପଚାର।
ଠିକ ଅଛି। କିଏ କେଉଁ ଆଡୁ ଡାକୁଛ ଲୋ, ମୁଁ ତ ନ ପାରେ ଜାଣି, ମୁଁ ତ ନ ପାରେ ଜାଣି, ପାଇଁ କ୍ରନ୍ଦନ କରୁଛ ଆସିବା ପୁରୀ। ଦିଅ ପରିଚୟ ତୁମର, ପରିଚୟ ରାଶି, ପରିଚୟ ରାଶି। କାହା ଘର ଝିଅ, କାହା ଘର?
ରଦମା କଦମା ଆମ୍ଭେ ଦୁଇ ରାଣୀ, ଗୋବିନ୍ଦ ଚନ୍ଦ୍ର ତୁମର ଗୁଣମଣି। ରଦମା କଦମା ଆମ୍ଭେ ଦୁଇ ରାଣୀ, ଗୋବିନ୍ଦ ଚନ୍ଦ୍ର ଯେ ମୋର ଗୁଣମଣି। ରାଜା ଘର ଝିଅ ଆମ୍ଭେ ରାଜା ଘରର ବୋହୂ, ରାଜା ଘରର ବୋହୂ। ସ୍ୱାମୀଙ୍କ ନିମନ୍ତେ କାନ୍ଦୁଛୁ ମିଛ ତୁ କିମ୍ବା କହୁ। ଆଉ ରୁଦମା କଦମା ଦୁଇ ରାଣୀ ଆମ୍ଭେ। ସ୍ୱାମୀଙ୍କ ସନ୍ଧାନେ ଆମ୍ଭେ ଏଠାକୁ ଆସିଲୁ, ଆମ୍ଭେ ରାଣୀ, ଆଗୋ ଆମ୍ଭେ ରାଣୀ ଗୋ। ହ୍ୟାଲୋ ହ୍ୟାଲୋ, ଖୋଜୁଅଛି ମୋର ଗୁଣମଣି।
ଏ ସେ ରାଣୀ ରତମା କଦମା ଗୋବିନ୍ଦ ଚନ୍ଦ୍ରକୁ ଖୋଜୁଛନ୍ତି।
ଆଜ୍ଞା।
ହଁ।
ଇଏ ତ ଗୋବିନ୍ଦ ଚନ୍ଦ୍ର।
କିଏ?
ଇଏ।
କୁହ।
ବଜା ତାହେଲେ। ଗୋବିନ୍ଦ ଚନ୍ଦ୍ର ରାଜା ମୁଁ ହେଲି ଆସି ଯୋଗୀ। ଗୋବିନ୍ଦ ଚନ୍ଦ୍ର ରାଜା ମୁଁ ହେଲି ଆସି
ମୁଁ ଗୋବିନ୍ଦ ଚନ୍ଦ୍ର।
ଆଜ୍ଞା, ସେ ଯଦି ଗୋବିନ୍ଦ ଚନ୍ଦ୍ର, ସେ ଜଣେ ରାଜା ଭଳିଆ ଦେଖା ଯାଉଛନ୍ତି କି? ଦର୍ଶକ ମାନେ କୁହନ୍ତୁ, ସେ ଜଣେ ରାଜା ହେବା ପାଇଁ ଯୋଗ୍ୟତା ତାଙ୍କର ଅଛି କି?
ତାର କହିବାର କଥା।
ରାଜା ଥିଲି, ଯୋଗୀ ହେଲି।
ସେ କହୁଛି ମୁଁ ରାଜା ଥିଲି, ଯୋଗୀ ହେଇଛି।
ରାଜା ଥିଲେ ଯୋଗୀ ହେଲେ ଯେ ରାଜାର ଗୋଟେ ଅଛି ନା ଆଉ। ରାଜା ପୁଅ କେମିତି ଦେଖାଯିବ? ଇଏ 3 ଫୁଟ ଟାକର ଛୁଆଟେ ଆଇଛି। ମୋ ପୁଅ ଝିଅ ହେଇଥିଲେ ବୋଲେ ଆଡ଼ିକି ବଡ ହେଇଥିବେ। ଇଏ କହୁଛି ମୋ ନାଥ।
ରୁହ। ନାରୀ ମାନ କରୁଛି।
ଆଜ୍ଞା।
ମାନ କରୁଛି କାରଣ ତମକୁ ଟିକେ ପସନ୍ଦ ହଉନି ତ।
ଆଜ୍ଞା।
ମାନ ଭଞ୍ଜନ କରିଦେଇ ଡାକ।
ବାଟ ଲାଗି ସାମାନ ମନା କରିବି ନା ଏଇଟା କରିବି?
ଯାଉନାହାନ୍ତି।
ଆଲୋ ଏ ନାନୀ, ଆଲୋ ଏ ନାନୀ, ରାଣୀଗୋଡ଼ା ଯୋଉ ଟେଣ୍ଟ ହାଉସ ମାନେ ରଖିନାହାନ୍ତି, ଯୋଉ ପୁତୁଲୁ ଦେଖିନୁ, ଏଇ ଦିଟା ହିନ୍ଦୀ ଦେଖାଯାଉଛନ୍ତି। କଲା କଲା ସ୍ୱାମୀ ଆଇଲ, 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 ଆଇଲ।
ଆଇଲା, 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 ଆଇଲା। ଘୁଷୁରି ଚରି ଯାଇଥିବ କି? ତମେ ଯେମିତି ଘୁଷୁରି ଚରିଲା ଭଳିଆ ମତେ ଲାଗୁଛି। କେଉଁ ଜଣକ ଗୋବିନ୍ଦ ଚନ୍ଦ୍ର? ତମେ?
ମୁଇଁ।
ଏଇ ଜଣକ କିଏ?
ଏତେ ଜାଣିବ ନା।
ନାଇଁ, ତମେ କହୁନ, ଇଏ କିଏ? କିଏ?
ତମ ସ୍ୱାମୀ।
ସ୍ୱାମୀ? କେ ଗୋବିନ୍ଦ ଚନ୍ଦ୍ର ସାଙ୍ଗରେ ହାଡ଼ି ପାଖିଲେ। ଇଏ ପୁଣି କିଏ? ଇଏ କହୁଛି ମୋ ସ୍ୱାମୀ, ଇଏ କହୁଛି ମୋ ସ୍ୱାମୀ, ତାହେଲେ କାହାକୁ କହିବୁ ମୋ ସ୍ୱାମୀ?
ସେ କିଏ କି?
ସେ ତ ନିଜେ କହୁଛି ତମ ସ୍ୱାମୀ, ଆଉ କିଏ କି?
ନାଇଁ, ସେ ଯୋଉ ତମ ବାପା ଯୋଉ ତମେ କଷ୍ଟ ପାଇଲ ପଠେଇନି କି, ଆଇଛି ଖବର ଦେବାକୁ।
ସେ ଖବର ଦେବା ପାଇଁ କହୁଛି ମୁଁ ଆଇଛି ଖବର ଦେବାକୁ ଡଗର ବୋଲି, ଇଏ ତ କହୁଛି ମୋ ସ୍ୱାମୀ ବୋଲି।
ତା ମାନ ଭଞ୍ଜନ କଲା।
ଆଉ ମୋ ନାରୀର ଖାଲି ବାଗିଆ ହେଇଯାଉଛି ଗଛ ଦେଖି ପାନ ଖଞ୍ଜେଇ ଦେବି, ଭଲ ଦେଇ ପାନ ଖଣ୍ଡେ ଖାଇଦେଲେ।
ନା, ମୁଁ ଖାଉନି।
କିଲୋ ନା ତୁଇ ଖାଇଲୁ ନା।
ଖାଏ।
ଏ ଧନ ବିନ୍ଦା ଧରି ନିଅ କରି ବାରି ଯାକି ବିନ୍ଦା ଧରି। ଗରିବ ମରିବାକୁ ଇଚ୍ଛା।
ଦେଖିବା, ତମେ ପଦେ ମାନଭଞ୍ଜନ ଗାଇବ, ତାପରେ ଇଏ ଗାଇବ। ଗାଇଲ।
କୁନ୍ତଳା ରସିକା ହନୁମାନ ତୁ ନ କର ହେକା।
ଯୋଉ ବୁଦ୍ଧି କରିଛ ଖାଲି ମାଡ଼ ଗୁଡ଼ ଖାଇବ।
କମନୀୟ ରୂପ ଛବି, କମନୀୟ ରୂପ ଛବି।
କୋଉ ଭଳିଆ ଖରା ହଉଛି କହିଲ, ଖାଲି ଗମ ଗମ ଝାଳ ବାହାରୁଛି।
ତମେ ବସିଥାଅ।
ଦେଖ ଦେଖ।
କି ବର୍ଣ୍ଣିବି ତୋର ଏଳି କୁନ୍ତଳା ରସିକା। କି ବର୍ଣ୍ଣିବି ତୋର ଏଳି କୁନ୍ତଳା। ଧନ, ତମେ ଏଟା ଖୋଲିଦେଲେ ବହୁତ ସୁନ୍ଦର ଦେଖାଯାଅ। କେମିତି ଦେଖାଯାଅ କହିବି? କେମିତି ମୋ ପାଖକୁ ଆସିବ କହିବି? ଖରତରେ ଆସ ସଖୀ, ଖସାଇଲ ବେଇକି। ଖରତରେ ଆସ ସଖୀ, ଖସାଇଲ ବେଇକି। ଖିଆଲ ରଖି ମନରେ, ଖିଆଲ ରଖି ମନରେ, ସ୍ୱାମୀଙ୍କୁ ଚାହ ସଖୀ, ଖରତରେ ଆସ ସଖୀ। ଖସେଇଦେଲୁ,
ଆଉ ତ
ଖସାଇଲ ବେଇକି, ଖରତରେ ଆସ ସଖୀ।
ଏ ଏଇଠିକି ଆଇଲା, ଏଇଠିକି ଆସ ଆଗ। ତମେ ଦି ଜଣ ଯାକ ଯୋଉ ବୁଦ୍ଧି ଧରିନ କି?
ମୋ ଛୁଆ ପିଉଛି ଟିକେ।
ଛୁଆ ପିଉଛି। ଏଇଆଡ଼େ ଆଇଲା। ଦି ଜଣ ଯାକ ଆସ।
ମୋ ଛୁଆ ପିଉଛି, ମତେ ଡାକି ହେଲା।
ତମ ଦି ଜଣ ଯାକର ଆଗ କହିଲ, କୋଉ ଜଣକ ଘଇତା ମତେ ଆଗ କୁହ। ତମେ ବାଉଳେଇ ହେଇଯାଉଛ ଯେ ମୁଇଁ ଜାଣିପାରୁନି ଯେ ତମେ କୋଉ ଜଣକ କହିଲ ଘଇତା, କୋଉ ଜଣକ ଆଉ ଅନ୍ୟ କିଏ ଅଛି।
ଶୁଣ, ତମକୁ ଯିଏ ବୋହିକିରି ନେଇଯାଏ।
କେ ଡାକିବ ମତେ ଆଉ ମୋ ଧନ ସୁନା, ଏ ଧନ, ସପନ ମୋର ଭାଙ୍ଗିଦେଲୁ, ହେଲା ରେ ଚୁନା। ମତେ ଛାଡ଼ି ଚାଲିଗଲୁ, ମତେ ଛାଡ଼ି ଚାଲିଗଲୁ, ଫେରି ତୁ ମୁଁ ମରିଯିବି ମରିଯିବି ଧନ ତୋରି ବିନା। ମୁଁ ମରିଯିବି ମରିଯିବି ଧନ ତୋରି ବିନା।
ସମସ୍ତେ ଏପଟେ ଥାଅ, ଠିଆ ହୁଅ ସମସ୍ତେ। କିଲୋ ଝିଅ, ତମ ମନ କିଆଁ ଦୁଃଖ ଯେ? ତମର ସେ ପଳେଇଲା, ଆଉ କଣ କରିବା? ହଉ, ତମେ ଚଳେଇଦେବ ଆଉ କୁଆଡ଼େ। ହଉ, चांदनी चांद से होता है।